ଆସ ବୁଲିଯିବା ଗଁପୁର। ନୂଆବର୍ଷରେ ଚଳଚଞ୍ଚଳ ଗଁପୁର ରଘୁନାଥଜୀୟୁ ପୀଠ। ଶୀତଋତୁ ଆଗମନରେ ଚଳଚଞ୍ଚଳ ହେଲାଣି ପରିବେଶ ପର୍ଯ୍ୟଟନ ଗଁପୁର ରଘୁନାଥଜୀୟୁ ପୀଠ। କେଉଁଝର ଯାଜପୁର ସୀମାନ୍ତ 20 ନମ୍ବର ଜାତୀୟ ରାଜପଥ ଜରଦା ଛକଠାରୁ ପଶ୍ଚିମ ଦିଗକୁ 3 କିଲୋମିଟର ଗଲେ ପଡ଼େ ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଗଁପୁର ପଞ୍ଚାୟତ। ସେଠାରେ ମଥାଟେକି ରହିଛି କଜୁଆଳେଇ ପାହାଡ଼ ଏବଂ କେଉଁଝର ଭଞ୍ଜବଂଶୀ ରାଜାଙ୍କ ଚିତ୍ତ ବିନୋଦନ ସ୍ଥଳ ଐତିହାସିକ ବରାଙ୍ଗ ଜଙ୍ଗଲ। ଶାଳ ପିଆଶାଳ ସହ ଅନେକ ଔଷଧୀୟ ବୃକ୍ଷ ରାଜିର ସମାରୋହ। କଜୁଆଳେଇ ପାହାଡ଼ ଉପରେ ସୁଉଚ୍ଚ ରଘୁନାଥ ଜୀଉଙ୍କ ଭବ୍ୟ ମନ୍ଦିର। ପାଦ ଦେଶରେ ରଘୁନାଥ ଜୀଉ ଆଶ୍ରମ। ମନ୍ଦିରକୁ ପାଦରେ ଯିବାକୁ ନିର୍ମାଣ ହୋଇଛି 256 ପାଉଛ। ଜଙ୍ଗଲର ଶାନ୍ତ ମନୋରମ ତଥା ବିଭିନ୍ନ ପଶୁପକ୍ଷୀଙ୍କ କିଚିରିମିଚିରି ମଧୁର ସ୍ୱର ଏବଂ ହରିଣ କୁଟୁରାଙ୍କ ଦଳ ଦଳ ହୋଇ ଜଙ୍ଗଲରେ ବୁଲୁଥିବା ଦୃଶ୍ୟ ଏଠି ଅତୀବ ମନୋରମ। ଡିସେମ୍ବର ମାସ ଆରମ୍ଭରୁ ପାହାଡ଼ ପାଦଦେଶରେ ଭୋଜି ଭାତର ଢେର ଆସର ଜମେ। ବିଶେଷ ଭାବେ ରବିବାର ଏବଂ ଛୁଟି ଦିନମାନଙ୍କରେ ଆଶ୍ରମ ପରିସରରେ ପିକନିକ୍ ପାର୍ଟିଙ୍କ ଅସମ୍ଭାଳ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। କେଉଁଝର ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ସ୍କୁଲ ପିଲା ଏବଂ ପିକନିକ୍ ପାର୍ଟି ଆସି ଭୋଜି ଭାତର ମଜା ନେବା ସହ ପାହାଡ଼ ଉପରକୁ ଚଢ଼ି ପ୍ରକୃତି ରାଣୀର ମନୋଲୋଭା ଦୃଶ୍ୟ ଉପଭୋଗ କରୁଛନ୍ତି। ଭୋଜି କରିବାକୁ ପାହାଡ଼ ପାଦଦେଶ ପ୍ରକୃଷ୍ଟ ସ୍ଥାନ ହୋଇଥିବାରୁ ପିକନିକ୍ ପାର୍ଟି ଏଠାରେ ବେଶ୍ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଥିବା ବେଳେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ପାଇଁ ଆଶ୍ରମ ପରିସରରେ ଥିବା ଏକମାତ୍ର ନଳକୂପ ପାନୀୟ ଜଳର ମାଧ୍ୟମ ସାଜିଛି। ଦିନ ତମାମ ନଳକୂପ ନିକଟରେ ଅସମ୍ଭାଳ ଭିଡ଼ ଜମୁଥିବାରୁ ଲୋକଙ୍କ ସୁବିଧା ପାଇଁ ଆଶ୍ରମ ବାହାରେ ସ୍ଥାନୀୟ ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ତରଫରୁ ଏକ ନଳକୂପ ବସାଯିବା ଜରୁରୀ ବୋଲି ଅନେକ ପର୍ଯ୍ୟଟକ ଦାବି କରିଛନ୍ତି।
ଆମର ଏରିଆରେ ଏଇ ଗୋଟାଏ ପିକନିକ୍ ସ୍ପଟ୍ ଅଛି। ମୁଁ ଆଜି ଯାହା ମନସ୍ଥ କରୁଛି କି ଆମେ ଆକୁ ଯେମିତି ହେଲେ ଦୃଢ଼ ଶକ୍ତିତା ସହିତ କିଛି ଆର୍ଥିକ ସାହାଯ୍ୟ କରି ଆକୁ କେମିତି ଉନ୍ନତି କାମ କରିବି। ମୁଁ ନିଜେ ମିନିଷ୍ଟର ଯେଉଁ ଆମର କଲଚରାଲ ରହିଛନ୍ତି, ତାଙ୍କ ପାଖକୁ ଯିବି, ଏ ଏରିଆ ବିଷୟରେ ନିଶ୍ଚିନ୍ତ କହିବି କି ଆର ଗୋଟେ ପ୍ରପର ଟ୍ରାକିଂ ବି ଆମେ କରିପାରିବା। ଏଇଟା ଗୋଟେ ବଢ଼ିଆ ସ୍ପଟ୍। ଆକୁ ଯଦି ଆମେ କିଛି ଡେଭଲପ୍ କରିପାରିବା, ମୁଁ ଭାବୁଛି ଆଗାମୀ ଦିନରେ ବହୁତ ଟୁରିଷ୍ଟ ଏଠିକି ଆସିବେ ଆଉ ଏକୁ ଗୋଟେ ଆମର ଏରିଆର ଗୋଟେ ମାନେ ଯେମିତି ଗୋଟେ ପ୍ରତିଷ୍ଠିତ ସ୍ଥାନ ହିସାବରେ ଆମେ ଆକୁ ପରିଗଣିତ କରିବା।
ଆମ ବ୍ୟାଚ୍ର ଯେତିକି ଛୁଆ ସମସ୍ତେ ଭୋଜି କରିବା ପାଇଁ ଏଠିକି ଆସିଛୁ। ଆମେ ପ୍ରତିବର୍ଷ ବିଭିନ୍ନ ଜାଗାକୁ ଯାଉ, ଏ ବର୍ଷ ସେମିତି ଗହମପୁର ହୁଡ଼ିକୁ ଆସିଛୁ ଭୋଜି କରିବା ପାଇଁ। ପରିବେଶଟା ବହୁତ ଭଲ ଏଠି, ଠାକୁରଙ୍କ ମନ୍ଦିର ଅଛି, ବହୁତ ଖୁସି ଲାଗୁଛି ବୁଲାବୁଲି କରିକି। ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି ଏଠି।
ଆମେ ରାମଚନ୍ଦ୍ରପୁର ସ୍କୁଲର 2018 ମସିହାର ପିଲା। ଆମେ କ୍ଲାସରୁ ପାସ୍ ଆଉଟ୍ ହେଲା ପରେ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଭୋଜି କରି ଆସୁଛୁ, ବିଭିନ୍ନ ଜାଗାରେ କରୁ। ଏଇଟା ହେଉଛି ପ୍ରଥମ ଥର ଗଁପୁର ହୁଡ଼ି, ଯୋଉଟାକି ମକର ମେଳା ପାଇଁ ପୁରାପୁରି ଫେମସ୍। ଏଠି ବିଭିନ୍ନ ଜାଗାରୁ ବହୁତ ଲୋକ ଆସନ୍ତି ଆଣ୍ଡ ଆମେ ଏଥର ଭାବିଲୁ କି ଏଇଠି ଆସିକି କିଛି ଗୋଟେ ନୂଆ କରିବା ପାଇଁ।
ଏଇଟା ଗୋଟେ ହେଉଛି ଆମ ଅଞ୍ଚଳରେ ଏଇ ଶୀତ ଦିନରେ ପ୍ରାୟତଃ ବଣଭୋଜି କରିବା ପାଇଁ ଲୋକମାନେ ଅନ୍ୟତ୍ର ଯିବାକୁ ପଡ଼େ। କିନ୍ତୁ ଯାହା ହଉ, ଆମର ଭାଗ୍ୟ, ଆମ ଅଞ୍ଚଳବାସୀଙ୍କ ସହଯୋଗରେ ଏ କମିଟି ମାଧ୍ୟମରେ ଏଇ ଯେଉଁ ମକର ମେଳାର ଉନ୍ନତି ଦିନକୁ ଦିନ ହେବା ଫଳରେ ଆମ ଅଞ୍ଚଳକୁ ଲୋକ ହିଁ ଆସୁଛନ୍ତି। ଏଇଟା ଆମର ଗୋଟେ ଭାଗ୍ୟ। ଆଉ ଏହାର ଉନ୍ନତି ପାଇଁ ଆମେ ଅନେକ ସମୟରେ ଆପଣମାନଙ୍କ ମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ମାଧ୍ୟମରେ, ଆଉ ନିଜେ ଯାଇକି ପ୍ରଶାସନ ପାଖରେ, ଆମର ଯେଉଁ ପଦାଧିକାରୀ, ଯେଉଁ ନିର୍ବାଚିତ ପଦାଧିକାରୀ ପାଖରେ ଆମେ ଅନୁରୋଧ କରିବା ପରେ ଆମକୁ ବର୍ଷକୁ ବର୍ଷ କିଛି କିଛି ଅନୁଦାନ ଆସୁଛି, ଏହାର ଉନ୍ନତିକରଣ ଚାଲୁଛି। ଏବେ ତ ଆମ ନିକଟରେ ଆମର ମାନ୍ୟବର ବିଧାୟକ ତାଙ୍କ ହାତ ପାଣ୍ଠିରୁ 6 ଲକ୍ଷ ଟଙ୍କା ଗୋଟେ ହେଉଛି ମଣ୍ଡପ ନିର୍ମାଣ ପାଇଁ ସହଯୋଗ ପ୍ରଦାନ କରିଛନ୍ତି। ତା ପୂର୍ବରୁ ବି ଇଲେକ୍ଟ୍ରିକରଣ କରିଛନ୍ତି, ପାନୀୟ ଜଳ ବ୍ୟବସ୍ଥା ନଳକୂପ ମଧ୍ୟରେ କରିଛନ୍ତି। ଆହୁରି ଏକ ପାନୀୟ ଜଳ ପାଇଁ ଗୋଟେ ମାନ୍ୟବର ବିଧାୟକ ତାଙ୍କର ଯେଉଁ ପାଣ୍ଠିରୁ ଦେଇଛନ୍ତି, ନଳକୂପଟେ ସାଙ୍କସନ କରିଛନ୍ତି। ସେଟା ପ୍ରଶାସନିକ ପ୍ରତିବନ୍ଧକତା ଟିକେ ରହିଛି, ଯାହା ହଉ ସେ ଏବେ ବୋଧେ ହେଇଯିବ ବୋଲି ଆମେ ଆଶାବାଦୀ ଅଛୁ। କିନ୍ତୁ ଆଉ ଆମର ବଡ଼ ଭାଗ୍ୟ ଯେ ଆମ ଓଡ଼ିଶାର ଭାଗ୍ୟ, ଆମ ତାଠୁ ବଡ଼ ଭାଗ୍ୟ ଆମ କେଉଁଝର ଜିଲ୍ଲାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଆମେ ପାଇଛୁ ଯେ ଆମେ ଆଶା କରୁଛୁ ଯେଉଁମାନେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନ୍ୟୁଜ୍ ଯେଉଁମାନେ ଶୁଣୁଥିବେ, ସେମାନେ ଏଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଆମ କମିଟି ତରଫରୁ, ଅଞ୍ଚଳବାସୀ ତରଫରୁ ଅନୁରୋଧ କରୁଛୁ, ଆପଣ ପ୍ରଶାସନ କାନରେ ଟିକେ ପକାନ୍ତୁ ଏ ଜାଗାର ଉନ୍ନତି ପାଇଁ। ବର୍ତ୍ତମାନ ଯାହା ହଉ ସରକାରଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ ବାବଦକୁ ଟିକେ।
ଅଧିକ ମାନ୍ୟତା ଦେଉଛନ୍ତି। ତେଣୁକରି ଏହା ଦେଇ ଆମେ ଚାହୁଁଛୁ ଆପଣମାନେ ଏଟାକୁ ପ୍ରଶାସନ ମାଧ୍ୟମରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯଦି ଆପଣଙ୍କ ମାଧ୍ୟମରେ ପହଞ୍ଚାଇ ଦିଅନ୍ତେ, ହୁଏତ ଆମ ଭାଗ୍ୟ ପରିବର୍ତ୍ତନ ହୁଅନ୍ତା। ଏଠୁ ଦୂର ଦୂରାନ୍ତରୁ, ମାନେ ଆମେ ତ ଏଇ ପାଖ ଆଖ ଜିଲ୍ଲାମାନଙ୍କରୁ ଆସୁଛୁ, ହୁଏତ ଭବିଷ୍ୟତରେ ଅନ୍ୟ ପ୍ରଦେଶରୁ ବି ଆସନ୍ତେ ଲୋକ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।